ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମାଷ୍ଟମୀର ଶୁଭକାମନା ଜଣାଇ ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆପଣଙ୍କୁ ଆଜି ବହୁତ କିଛି ନୂଆ ବ୍ୟବସାୟର କିମ୍ବା ନୂଆ ସରକାରୀ ଚାକିରିର ଅପରଚ୍ୟୁନିଟି ମିଳିବ। ଦିନଟି ଆପଣଙ୍କ ବହୁତ ଖୁସିରେ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ କଲର୍। ବୃଷ ରାଶି, କଠିନ ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ଦିନଟି ଖୁସି ରହିବ। ନିଜ ପିତାଙ୍କ ପାଖରେ ଯାଇ ଆପଣ ସେଇ ଖୁସି ପ୍ରକାଶ କରିପାରିବେ। ମିଥୁନ ରାଶି, ଆପଣ ଜୀବନସାଥୀଙ୍କ ସହିତ କିମ୍ବା ଯେକୌଣସି ସମ୍ପର୍କ ସହିତ ଆପଣ ସମ୍ପର୍କ କାଟି ଦେଇଥିଲେ, ଆଜି ସେ ଯୋଡ଼ି ହେବାକୁ ଯାଉଛି। ଆପଣଙ୍କ ଦିନଟି ବହୁତ ଆନନ୍ଦ ଉଲ୍ଲାସରେ କଟିବ, ମନଟି ମଧ୍ୟ ପ୍ରଫୁଲ୍ଲିତ ରହିବ। କର୍କଟ ରାଶି, ଚିନ୍ତାଗ୍ରସ୍ତରେ ଆଜି ରହିବେ ଦିନଯାକ। ସନ୍ଧ୍ୟାବେଳେ ଆପଣଙ୍କୁ କାହାର ସହଯୋଗରେ କିଛି ବି ଆପଣଙ୍କୁ ମିଳିବ, ଯଦ୍ୱାରା କି ଆପଣ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ନାଲି କଲର୍। ସିଂହ ରାଶି, ମହିଳାମାନେ ଆଜି ଘରେ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ରାନ୍ଧି ସମସ୍ତଙ୍କୁ ଖାଇବାକୁ ଦେବେ। ଗୃହକୁ କିଛି ସାଜସଜା ଜିନିଷ ମଧ୍ୟ କିଣିକିରି ଆଣିପାରନ୍ତି। ଆପଣଙ୍କ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। କନ୍ୟା ରାଶି, କର୍ମରେ ଆଜି ବହୁତ ମନୋନିବେଶ କରିବେ, କର୍ମକ୍ଷେତ୍ରକୁ ଅଗ୍ରସର କରିବେ, ଉନ୍ନତି ମଧ୍ୟ ଦେଖାଦେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ତୁଳା ରାଶି, ଛାତ୍ରଛାତ୍ରୀମାନେ ଆଜି ଯଦି କୌଣସି ନୂଆ ଆବିଷ୍କାରକ ଜିନିଷ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ବହୁତ ଉନ୍ନତି ଘଟିବ। ମାତା ପିତାଙ୍କର ଆଶୀର୍ବାଦ ନିଅନ୍ତୁ। ବିଛା ରାଶି, ଆଜି ବହୁତ ଶୁଭ ଦିନ ଆପଣମାନଙ୍କର। ନୂଆ ଜୀବନସାଥୀ ଆପଣ ପାଇପାରନ୍ତି। ବାହାଘର ପ୍ରସ୍ତାବ ମଧ୍ୟ ଠିକ୍ ହୋଇପାରେ। ମନଟି ଆପଣଙ୍କର ଆଜି ଉଲ୍ଲାସ ରହିବ। ଧନୁରାଶି, ନିଜ କର୍ମକ୍ଷେତ୍ର ଟିକେ ଦେଖି ଚାହିଁକିରି ଚଳିବେ। କୌଣସି ଶତ୍ରୁ ଆଜି ଆପଣଙ୍କ ନାଁରେ କିଛି କହିଦେଇପାରନ୍ତି, ଯଦ୍ୱାରା ଆପଣ ଅପମାନିତ ହୋଇପାରନ୍ତି। ତେଣୁ ଯେତିକି ଚୁପ୍ ରହିବେ, ସବୁଆଡ଼େ ନଜର ରଖି ଆଜି କର୍ମ ଆରମ୍ଭ କରିବେ। ମକର ରାଶି, ଆଜି ମହିଳାମାନେ ବହୁତ ଖୁସି ଅନୁଭବ କରିବେ। ବାହାରକୁ ଯାଇ ନିଜ ପିତା ପାଇଁ, ନିଜ ଭାଇ ପାଇଁ କିମ୍ବା ନିଜ ପ୍ରେମିକ ପାଇଁ କିଛି ନୂତନ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ମନ ଆପଣଙ୍କ ଆଜି ପ୍ରଫୁଲ୍ଲିତ ରହିବ। କୁମ୍ଭ ରାଶି, ଆଜି ସମସ୍ତଙ୍କ ସହିତ ସମ୍ପର୍କ ଆପଣଙ୍କର ନିବିଡ଼ ରହିବ। ଟଙ୍କା ପଇସାର କ୍ଷତି ଦେଖାଉଛି, ସେଥିରୁ ବଞ୍ଚିତ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ କଲର୍। ମୀନ ରାଶି, କୌଣସି ଲକ୍ଷ୍ୟପଥରେ ଯିବାକୁ ଚାହୁଁଛନ୍ତି, ଆଜି ଯାଇପାରନ୍ତି। ଯିବା ଆଗରୁ ଗଣେଶ ଭଗବାନଙ୍କ ଠାକରେ ଦୁବ ଅର୍ପଣ କରି ତାପରେ ବାହାରକୁ ଯାଆନ୍ତୁ। ଦେଖିବେ ଆପଣଙ୍କର ଆଜି ଦିନଟି ବହୁତ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।